ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲରେ ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ଏବଂ ଅଭ୍ୟାସ କାର୍ଯ୍ୟଗୁଡ଼ିକ କରାଯିବ। ତେଣୁ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଆମେ ପୂର୍ବରୁ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲା, ଯାହାକି ତୁମ ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଗୋଟେ କ୍ଲାସ୍ କରିସାରିଛେ। ଯଦି ତୁମେ ଦେଖିନାଅ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦିଅ। ଠିକ୍ ଅଛି? ତାହେଲେ ପିଲାମାନେ କୁହ, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ନା ପୂର୍ଣ୍ଣ ସଂଖ୍ୟା ହେଉଛି ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଜିରୋକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ପିଲାମାନେ, ତୁମେ କୁହ, ଧନାତ୍ମକ ସଂଖ୍ୟା ମାନେ କ'ଣ? ନା ଧନାତ୍ମକ ସଂଖ୍ୟା ମାନେ ହେଉଛି ଯାହା କ'ଣ ନା +1, +2, +3 ଏପରି ଭାବରେ ଆମେ ଯାହା ଲେଖିଥାଉ, ତାହା ହେଉଛି ଧନାତ୍ମକ ସଂଖ୍ୟା। ତାହେଲେ ପିଲାମାନେ, ଋଣାତ୍ମକ ସଂଖ୍ୟା କ'ଣ? ନା ଯାହା ମାଇନସ୍ ଆମେ ଦେଇଥାଉ। ଠିକ୍ ଅଛି? -1, -2, -3, -4 ଏମିତି ଏମିତି କରିକି ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯାହା ଅଛି, ତାହାକୁ କୁହାଯାଏ ଋଣାତ୍ମକ ସଂଖ୍ୟା। ଯଦି ଆମେ ପିଲାମାନେ ସଂଖ୍ୟା ରେଖାରେ କହିବା, ତ ମଝିରେ ଜିରୋ ଅଛି ଆଉ ଜିରୋର ଡାହାଣ ପାର୍ଶ୍ୱକୁ ପିଲାମାନେ କ'ଣ ଥାଏ? ନା ଧନାତ୍ମକ ସଂଖ୍ୟା ଥାଏ। ଆଉ ଜିରୋର ବାମ ପାର୍ଶ୍ୱକୁ ପିଲାମାନେ କ'ଣ ଥାଏ? ଋଣାତ୍ମକ ସଂଖ୍ୟା ଥାଏ। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ କୁହ। ତାହେଲେ ପିଲାମାନେ, ତୁମର ପ୍ରଥମ ଅଭ୍ୟାସ କାର୍ଯ୍ୟ ଆଜି ଆମେ କରିବା। ଠିକ୍ ଅଛି? ପ୍ରଥମ ଅଭ୍ୟାସ କାର୍ଯ୍ୟ ପିଲାମାନେ କ'ଣ ଅଛି ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖିବା କି ଗୋଟିଏ ସଂଖ୍ୟା ରେଖା ଦେଇଛି ଆଉ ଏଇ ସଂଖ୍ୟା ରେଖାରେ ଦେଖ ପିଲାମାନେ, ଗୋଟେ କ'ଣ ଦେଇଛି ନା ଗୋଟେ ପ୍ରକ୍ରିୟା ଦେଇଛି। ଠିକ୍ ଅଛି ପିଲାମାନେ? ପ୍ରଥମେ ଦେଖ ନା 0 ଠାରୁ -5 ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି? 0 ଠାରୁ -5 ପର୍ଯ୍ୟନ୍ତ ଯାଇଛି, ପୁଣି -5 ଠାରୁ ଏ ପର୍ଯ୍ୟନ୍ତ ଆସିଛି। ତ ପିଲାମାନେ, ଏଠାରେ କ'ଣ ହେଇଛି ନା ଯୋଗ ହେଇଛି। କ'ଣ ହେଇଛି? ଯୋଗ ହେଇଛି। କେମିତି ଜାଣିବା? ନା -5, -5ରୁ ଡାହାଣ ପଟକୁ ଆସିଛି ମାନେ ବଢ଼ି ବଢ଼ି ଆସିଛି। କେତେ ଘର ବଢ଼ିଛି ପିଲାମାନେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12। କେତେ ପିଲାମାନେ? 12, ମାନେ 12 ଘର ଆସିଛି। ଠିକ୍ ଅଛି? ତାହେଲେ -5 ଯୋଗ 12 କରିବା। ତାହେଲେ ପିଲାମାନେ କେତେ ହେବ? କେତେ ହେବ ପିଲାମାନେ? ନା ଗୋଟିଏ ମାଇନସ୍ ଆଉ ଗୋଟିଏ ଯଦି ପ୍ଲସ୍ ଥିବ ପିଲାମାନେ, କ'ଣ କରିବା ସେଠି ମନେ ଅଛି ନା ନାହିଁ? କ'ଣ କରିବା ନା ବଡ଼ ଠାରୁ ସାନ ସଂଖ୍ୟାକୁ ମାଇନସ୍ କରିଦେବା। ଠିକ୍ ଅଛି? ବଡ଼ ଠାରୁ କ'ଣ କରିବା? ସାନ ସଂଖ୍ୟାକୁ ମାଇନସ୍ କରିବା ଏବଂ ବଡ଼ ସଂଖ୍ୟାର ଚିହ୍ନକୁ ବସାଇବା। ଠିକ୍ ଅଛି? ତାହେଲେ 12 ମାଇନସ୍ 5 କଲେ କେତେ ହେବ? 7 ହେବ। 12 କ'ଣ ଅଛି ନା ପ୍ଲସ୍ ଅଛି, ତାହେଲେ +7 ଆନ୍ସର୍ ହେବ। ବୁଝିହେଲା ପିଲାମାନେ? କ'ଣ ହେବ? ବୁଝିହେଲା କି ନାହିଁ ପିଲାମାନେ କୁହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ପ୍ରଥମେ କ'ଣ ଅଛି? 0 ଠାରୁ 10 ପର୍ଯ୍ୟନ୍ତ ଅଛି। କେତେ? 0 ଠାରୁ 10 ପର୍ଯ୍ୟନ୍ତ ଅଛି। ପୁଣି ପିଲାମାନେ କ'ଣ ହେଇଛି ନା ବାମ ପଟକୁ ଆସିଛି, ମାନେ କ'ଣ ହେବ? ମାଇନସ୍ ହେବ। କେତେ ହେବ ମାଇନସ୍? ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ପ୍ରଥମେ 0 ଠାରୁ 10 ପର୍ଯ୍ୟନ୍ତ ଯାଇଛି, +10 ପର୍ଯ୍ୟନ୍ତ। ତାପରେ କ'ଣ ନା ବାମ ପଟକୁ ଆସିଛି। ବାମ ପଟକୁ କେତେ ଘର ପିଲାମାନେ ଆସିଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତେ ପିଲାମାନେ? ନା 17। ତାହେଲେ 10 ମାଇନସ୍ 17 ହେବ। ତାହେଲେ 10 ମାଇନସ୍ 17 କେତେ ବା 10 ମାଇନସ୍ 17 କେତେ ହେବ? ନା ଆମେ କ'ଣ କରିବା ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦିଅ। 17 ମାଇନସ୍ 10 କଲେ କେତେ ପିଲାମାନେ? 7। 17 ମାଇନସ୍ 10 କଲେ 7। ତାହେଲେ 17 କ'ଣ ଅଛି ନା ମାଇନସ୍ ଅଛି, ତାହେଲେ -7 ଆନ୍ସର୍ ହେବ। ପିଲାମାନେ, କେତେ ହେବ ଆନ୍ସର୍? -7। ବୁଝି ହେଲା ନା ନାହିଁ କୁହ ପିଲାମାନେ? ବୁଝି ହେଲା ନା ନାହିଁ? ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁଣି ନମ୍ବର 2 କ'ଣ କହିଛି ଦେଖିବା ପିଲାମାନେ। ନମ୍ବର 2ରେ ଗୋଟେ ମ୍ୟାପ୍ ଦେଇଛି ତୁମର। ଠିକ୍ ଅଛି? ଗୋଟେ ମ୍ୟାପ୍ ଦେଇଛି ଆଉ ମ୍ୟାପ୍ରେ ବିଭିନ୍ନ ସ୍ଥାନର ତାହାର ଡିଗ୍ରୀ ଦେଇଦେଇଛି ବା ତାପମାତ୍ରାର ଡିଗ୍ରୀ ଦେଇଦେଇଛି। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ ନା ସବୁଠାରୁ ପ୍ରଥମ କ୍ୱେଶ୍ଚନ୍ ଦେଖ, ସବୁଠାରୁ ତାପମାତ୍ରା କେଉଁ ସ୍ଥାନରେ ଅଧିକ ବା କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ବୋଲି କହିଛି। ତାହେଲେ ଦେଖ ପିଲାମାନେ, କେଉଁଠି ଅଛି ନା ଚେନ୍ନାଇର ଅଛି ନା। କେଉଁଠି ପିଲାମାନେ? ଚେନ୍ନାଇ। ଚେନ୍ନାଇର ଅଛି ନା। କେତେ ଅଛି ପିଲାମାନେ ଚେନ୍ନାଇର? ଦେଖ, ଚେନ୍ନାଇର ପିଲାମାନେ କେତେ ଅଛି ନା +22 ଡିଗ୍ରୀ ସେଲସିୟସ୍। ତାହେଲେ ସବୁଠାରୁ ଅଧିକ କାହାର? ଚେନ୍ନାଇର। କେଉଁ ସ୍ଥାନର ତାପମାତ୍ରା ସବୁଠାରୁ ସର୍ବନିମ୍ନ? ସର୍ବନିମ୍ନ ପିଲାମାନେ ଦେଖ, ଏଠି ଶ୍ରୀନଗର ଅଛି ନା, -2 degree. Srinagar -2 degree Celsius ଅଛି ନା। କେଉଁଠିର? ଶ୍ରୀନଗରର। ଶ୍ରୀନଗର। ବୁଝିଲା ପିଲାମାନେ? ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା କେଉଁ ସ୍ଥାନର ତାପମାତ୍ରାଟି ଉଟିର ତାପମାତ୍ରା ଠାରୁ 5 ଡିଗ୍ରୀ କମ୍? ଉଟିର ତାପମାତ୍ରା ପିଲାମାନେ କେତେ ଅଛି ନା ଉଟିର ତାପମାତ୍ରା ଅଛି 13 ଡିଗ୍ରୀ। ଉଟିର ତାପମାତ୍ରା କେତେ ଅଛି ପିଲାମାନେ? 13 ଡିଗ୍ରୀ। 13 ଡିଗ୍ରୀ। 13ରୁ 5 କମ୍ ମାନେ 13 ମାଇନସ୍ 5 ହେଇଯିବ, ହେବ ନା? ନହେଲେ 8 ଡିଗ୍ରୀ ସେଲସିୟସ୍। ତାହେଲେ କେଉଁଠିର ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ପିଲାମାନେ ଦେଇନାହିଁ। କେଉଁଠିର ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ଏଠି ନାହିଁ। ଠିକ୍ ଅଛି? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଘ ନମ୍ବର କ'ଣ କହିଛି ନା ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟିର ତାପମାତ୍ରା ଆମେ ଦେଖିବା। ଶ୍ରୀନଗର କେତେ ଅଛି ପିଲାମାନେ? -2। ଆଉ ଉଟିର ଅଛି କେତେ? +13। ତାହେଲେ -2 ଏବଂ +13। ଠିକ୍ ଅଛି ପିଲାମାନେ? ଦେଖ, -2, -2 ଶ୍ରୀନଗରର ଅଛି ଆଉ ଉଟିର କେତେ ଅଛି? +13 ଅଛି। ତାହେଲେ ଆମେ କ'ଣ କରିବା? ପାର୍ଥକ୍ୟ କହିଛି ମାନେ ଗୋଟିଏ ଜାଗାର ତାପମାତ୍ରାଠୁ ଆଉ ଗୋଟେ ଜାଗାର ତାପମାତ୍ରାକୁ ମାଇନସ୍ କରିବା। ତାହେଲେ ଉଟିର -2 ମାଇନସ୍ କେତେ ହେବ? 13 ଡିଗ୍ରୀ। ତାହେଲେ ଏହାକୁ ଯଦି ଆମେ ସଲ୍ଭ କରିବା ପିଲାମାନେ, କେମିତି ହେବ? -2 ପ୍ଲସ୍ ମାଇନସ୍ ପିଲାମାନେ କ'ଣ ହେଇଯାଏ? ମାଇନସ୍ ହେଇଯାଏ, -13। ତାହେଲେ ପିଲାମାନେ ଏଠି ଦୁଇଟା ମାଇନସ୍ ଅଛି ଦେଖ। ତାହେଲେ -2 -13, ତାହେଲେ ପିଲାମାନେ କ'ଣ ହେବ ନା ଦୁଇ ଜଣକୁ ଆମେ ପ୍ଲସ୍ କରିଦେବା, +2 +13, ତାହେଲେ 15 ହେଇଯିବ। ଦୁଇଠାରୁ ମାଇନସ୍ ଅଛି, ତାହେଲେ ପିଲାମାନେ -15 ଡିଗ୍ରୀ ସେଲସିୟସ୍ ହେଇଯିବ। ତାହେଲେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ଡିଗ୍ରୀ ନା -15 ଡିଗ୍ରୀ ସେଲସିୟସ୍। ବୁଝିଲା ପିଲାମାନେ? ବୁଝିଲା କି ନାହିଁ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ପାର୍ଥକ୍ୟ 22 ଡିଗ୍ରୀ କେଉଁଠିରେ ହେବ ପିଲାମାନେ? ଏମିତି କୌଣସି ବି ଜାଗା ନାହିଁ ଯାହାର ତାପମାତ୍ରାରେ ପାର୍ଥକ୍ୟ 22 ଡିଗ୍ରୀ ହେବ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନକୁ ପୁଣି ଯିବା। ଓକେ, ନମ୍ବର 3 ଦେଖ। ନମ୍ବର 3 ପିଲାମାନେ କ'ଣ କହିଛି? ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1, ଠିକ୍ ଅଛି, ଆଉ ଗୋଟିଏ ନମ୍ବର ଭୁଲ ହେଲେ -1 ମିଳିଥାଏ। ଠିକ୍ ଅଛି, ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ତ ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଏବଂ -5। ଏତିକି ମାର୍କ ସେ ପାଇଛି। କିଏ? ମନୀଷାକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଗଲା ଆଉ ସେ ଏତିକି ତିନି ମାର୍କ ପାଇଛି, 7 ପାଇଛି, -3 ପାଇଛି, 5 ପାଇଛି ଏବଂ -5 ମାର୍କ ପାଇଛି। ତାହେଲେ ସେ ଟୋଟାଲ୍ କେତେ ମାର୍କ ପାଇଛି ପିଲାମାନେ? ଟୋଟାଲ୍ ଯଦି ଆମେ ବାହାର କରିବା ତାହେଲେ ସମସ୍ତଙ୍କୁ ପ୍ଲସ୍ କରିଦେବା ନା, 7 plus -3 plus 5 plus -5 ହେବ ନା ନାହିଁ? ତାହେଲେ 7 -3, 7 -3, plus minus minus, ପୁଣି ପ୍ଲସ୍ 5, ପୁଣି ପ୍ଲସ୍ ମାଇନସ୍ -5। ତାହେଲେ ପିଲାମାନେ 7 -3 କେତେ? ପ୍ରଥମେ ଦୁଇ ଜଣଙ୍କୁ କରିବା, 7 -3 ହେଉଛି 4, 5 -5 କେତେ ପିଲାମାନେ? 0। ତାହେଲେ 4 ପ୍ଲସ୍ 0 ଇକ୍ୱାଲ୍ ଟୁ 4। ପିଲାମାନେ କେତେ ହେଲା ନା ଟୋଟାଲ୍ ସେ କେତେ ମାର୍କ ପାଇଛି? 4 ମାର୍କ ପାଇଛି। କେତେ ପିଲାମାନେ ମାର୍କ ପାଇଛି? 4 ମାର୍କ ପାଇଛି। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ କୁହ? ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନକୁ ପୁଣି ଯିବା। ଠିକ୍ ଅଛି, ନମ୍ବର 4 କ'ଣ କହିଛି? ନମ୍ବର 4 କହିଛି ଯେ ଗୋଟିଏ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ଠିକ୍ ଅଛି, ଏହା ଯଦି ସମୁଦ୍ର ପତ୍ତନ ପିଲାମାନେ ହୁଏ ତାହେଲେ ସେ ଉଡ଼ାଜାହାଜଟା 5000 ମିଟର ଉପରେ ଉଡ଼ୁଛି, ଠିକ୍ ଅଛି, ଆଉ ବୁଡ଼ାଜାହାଜଟା 1500 ମିଟର ତଳେ ଯାଉଛି। ତାହେଲେ ପିଲାମାନେ ଏଠାରେ କ୍ୱେଶ୍ଚନ୍ କ'ଣ ଅଛି? ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଜାହାଜ ବା ଉଡ଼ାଜାହାଜ ଓ ବୁଡ଼ାଜାହାଜ ମଧ୍ୟରେ ଦୂରତା ପିଲାମାନେ କେତେ? ଠିକ୍ ଅଛି, ତାହେଲେ ଆମେ ଦେଖିବା କ'ଣ ନା ସମୁଦ୍ର ପତ୍ତନ ଠାରୁ ଉଡ଼ାଜାହାଜ କେତେ ଉପରେ ଉଡ଼ୁଛି ନା 5000 ମିଟର, ଆଉ ସମୁଦ୍ର ପତ୍ତନ ଠାରୁ ବୁଡ଼ାଜାହାଜ କେତେ ଦୂର ଯାଉଛି ନା 1500 ମିଟର। ତାହେଲେ ଦୁଇ ଜଣଙ୍କୁ ଯଦି ପ୍ଲସ୍ କରିଦେବା ତାହେଲେ ବାହାରିଯିବ ନା ନାହିଁ ପିଲାମାନେ? ତାହେଲେ କେତେ ହେବ ନା 6500, 6500 ମିଟର। ବୁଝିଲା ପିଲାମାନେ? ତାଙ୍କ ଭିତରେ ଦୂରତା କେତେ? 6500 ମିଟର। ବୁଝିହେଲା? ତ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ କି ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା କୁହୁକ ବର୍ଗ? ତାହେଲେ ପିଲାମାନେ କ'ଣ କହିଛି? ଏଠାରେ ଦୁଇଟି କୁହୁକ ବର୍ଗ ଦେଇଛି, କହିଛି ଯେ ଉପରୁ ତଳକୁ, ଡାହାଣରୁ ବାମକୁ ଏବଂ ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ଥିବା ସଂଖ୍ୟାମାନଙ୍କର ଯୋଗଫଳ ସର୍ବଦା ସମାନ ହେବ ବୋଲି କହିଛି। ତାହେଲେ ଆମେ ଚେକ୍ କରିବା କେଉଁ କୁହୁକ ବର୍ଗଟି ଏଇ ସବୁ ସର୍ତ୍ତ ପାଳନ କରୁଛି। ତାହେଲେ ଦେଖ ପିଲାମାନେ, ଏଇ ଦୁଇକୁ ଯଦି ଆମେ ପ୍ଲସ୍ କରିବା ତାହେଲେ -8 + 2 + 0 କେତେ ହେବ ପିଲାମାନେ? କେତେ ହେବ ପିଲାମାନେ? -2 plus -8 plus 2 ପିଲାମାନେ କେତେ ହେବ? -6 ହେଇଯିବ। ତାହେଲେ ଏଇଟା ହେଲା -6। ତାହେଲେ ପିଲାମାନେ ଏଇଟା ଦେଖିବା କି -3 + 1 ମାଇନସ୍ କେତେ? 4। ଠିକ୍ ଅଛି, ତାହେଲେ ଏଇଟା ପିଲାମାନେ ଦେଖ କେତେ ହେଇଛି? -3 + 1 ହେଉଛି -2, -2 ପୁଣି -4, -2 -4 କେତେ? -6। ପିଲାମାନେ ହେଉଛି ଏଇଟା ବି -6 ହେଉଛି। ତାହେଲେ ପିଲାମାନେ ଏଇ ଲାଇନଟା ଦେଖିବା, ଏଇ ଲାଇନଟା ଦେଖିବା, ଏଇ ଲାଇନଟା କେତେ ହେବ ପିଲାମାନେ ନା +4 -6 -7। ତାହେଲେ ପିଲାମାନେ କେତେ ହେବ? 4ରୁ 6 ଗଲେ କେତେ ହେବ? ଦେଖ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ କେତେ ହେବ? -2 -7। ତାହେଲେ ହେଇଗଲା ଏଇଟା -11। ତାହେଲେ ପିଲାମାନେ ଏଇଟା ହେବ ନାହିଁ, ଏଇଟା ହେଇଗଲା -11 ହେଇଯାଉଛି, ଏଇଟା ଏଇ ଲାଇନଟା -11 ହେଇଯାଉଛି। ତାହେଲେ ଏଇ କୁହୁକ ବର୍ଗ ହେବ ନାହିଁ। ବୁଝିହେଲା ପିଲାମାନେ? ଦେଖିବା ଏଇ କୁହୁକ ବର୍ଗ ହେଉଛି ନା ନାହିଁ। ସେକେଣ୍ଡ କୁହୁକ ବର୍ଗ ଦେଖିବା ଏଇଟା ହେଉଛି ନା ନାହିଁ ନା -7 + 4 -6। ଠିକ୍ ଅଛି, ତାହେଲେ ଏଇଟା କଲେ କେତେ ହେବ? -7 + 4 କେତେ ହେଉଛି ନା -3, -3 -6 ହେଉଛି -9। ଠିକ୍ ଅଛି ପିଲାମାନେ, ଏଇ ଲାଇନଟା କେତେ ହେଲା ନା -9। ବୁଝିହେଲା ପିଲାମାନେ? କେତେ ହେଲା? -9। ତାପରେ ଦେଖିବା ନେକ୍ସଟ ଏଇ ଲାଇନଟା ଦେଖିବା କେତେ ହେଉଛି। ଏଇ ଲାଇନଟା ଦେଖିବା ନା -2 -3 -4। ପିଲାମାନେ, କେତେ ହେବ? -2 -3 ହେଉଛି -4, sorry, -2 -3 -5, ପୁଣି -4 ଅଛି, ତାହେଲେ କେତେ ହେବ ପିଲାମାନେ? ଏଇଟା ବି ହେଇଯାଉଛି -9। ବୁଝିଲା ପିଲାମାନେ? କେତେ ହେଉଛି? -9। ବୁଝିଲା? ତାହେଲେ ଦେଖିବା ପିଲାମାନେ, ନେକ୍ସଟ ଆଉ ଗୋଟେ ଅଛି, ଦେଖିବା ଏଇଟା ହେଉଛି ନା ନାହିଁ। ଦେଖ ଏଇଟା, ଏଇ ଲାଇନଟା ଦେଖ କି -10 ପ୍ଲସ୍ 1 ହେବ, ହେବ ନା ନାହିଁ? ତାହେଲେ -10 ପ୍ଲସ୍ 1 କେତେ? ସେଇ -9। ତ ସବୁ ପିଲାମାନେ ହେଉଛି ଏମିତି ସମାନ କଲେ ସବୁ ହେଉଛି, ହେଉଛି ନା ନାହିଁ? ତ ଏଇ କୁହୁକ ବର୍ଗଟି ହେବ। ବୁଝିହେଲା ପିଲାମାନେ? ତ ଏଇ କୁହୁକ ବର୍ଗଟି ଏଇସବୁ ସର୍ତ୍ତ ପାଳନ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନମ୍ବର 6ରେ କ'ଣ ଅଛି ନା ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B equal to A plus B ଏହାର ସତ୍ୟତା ପରୀକ୍ଷା କର। କ'ଣ କହିଛି ନା ଏଠି ଏ ଆଉ ବି ଦେଇଦେଇଛି, ଆଉ ଆମକୁ କହିଛି କ'ଣ ନା A minus minus B equal to A plus B, ଏହି ସତ୍ୟତା ପରୀକ୍ଷା କରିବାର ଅଛି। ବୁଝିଲା? ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଦେଖ ଏ ଆଉ ବି କେତେ ଦେଇଛି। ଏ ଦେଇଛି ଏଠାରେ 12, ବି ଦେଇଛି 15। ତାହେଲେ ଆମେ ପ୍ରଥମେ ନେବା କ'ଣ? LHS ନେବା, LHS ନେବା ବା ଏ ମାଇନସ୍ ମାଇନସ୍ ବି ଦେଖିବା ହେଉଛି ନା ନାହିଁ। ତାହେଲେ ଏ ପିଲାମାନେ କେତେ ଦେଇଛି? 12 ମାଇନସ୍ ମାଇନସ୍ କେତେ ଅଛି? ବି କେତେ ଅଛି? 15 ଅଛି। ତାହେଲେ 12 ମାଇନସ୍ ମାଇନସ୍ ପିଲାମାନେ କ'ଣ ହେଇଯିବ? 15 ପ୍ଲସ୍ 15 ହେଇଯିବ। ତାହେଲେ 12 ପ୍ଲସ୍ 15 କେତେ? 27 ବା 27। ତାହେଲେ ଏ ମାଇନସ୍ ମାଇନସ୍ ବି କେତେ ହେଲା ପିଲାମାନେ? 27 ହେଲା। ଦେଖିବା ପୁଣି RHS ମେ ଦେଖିବା, RHS ଦେଖିବା ପିଲାମାନେ। RHS ଦେଖ, RHS କେତେ ହେଉଛି ନା ପିଲାମାନେ? A plus B, A plus B। A କେତେ ଅଛି? 12। ବି କେତେ ଅଛି? 15। ତାହେଲେ 12 ପ୍ଲସ୍ 15 କେତେ ହେବ ପିଲାମାନେ? ସେଇ 27 ହେଉଛି ନା ନାହିଁ? ହେଉଛି ନା ନାହିଁ 27? ତାହେଲେ ଆମେ ଜାଣିଲା କ'ଣ ନା A minus minus B equal to A plus B। LHS ଆଉ RHS ସମାନ ଅଛି। ବୁଝିହେଲା ପିଲାମାନେ? LHS ଆଉ RHS ସମାନ ଅଛି। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଏଇ ଦେଖ, ଏଇ କ୍ୱେଶ୍ଚନ୍ ଦେଖ, ଖ ନମ୍ବରଟା ଦେଖ କ'ଣ ହେବ। ଖ ନମ୍ବରଟା ଦେଖ ପିଲାମାନେ, ଦେଖ ଖ ନମ୍ବରଟା କ'ଣ କରିବା। ଏ ଦେଇଛି କେତେ ନା -8। ଏ କେତେ ଦେଇଛି? -8। ତାହେଲେ ଏ ମାଇନସ୍ ମାଇନସ୍ ବି, ଠିକ୍ ଅଛି। ଏ ଦେଇଛି -8 ମାଇନସ୍ ମାଇନସ୍ 0 ହେବ। ତାହେଲେ -8 ପ୍ଲସ୍ 0 ଇକ୍ୱାଲ୍ ଟୁ କେତେ? ସେଇ -8 ନା? ସେଇ -8। ତାହେଲେ RHS ଦେଖିବା। RHS କ'ଣ ଅଛି ନା ଏ ପ୍ଲସ୍ ବି ଅଛି। ତାହେଲେ ଏ କେତେ ଅଛି? ଏ ଅଛି -8 ପ୍ଲସ୍ 0। ତ -8 ପ୍ଲସ୍ 0 ପିଲାମାନେ କେତେ? ସେଇ -8। ତାହେଲେ ଏଠାରେ ବି ହେଉଛି ନା? A minus minus B equal to A plus B ହେଉଛି, ଦୁଇ ଜଣ ସମାନ ହେଉଛି। LHS ଆଉ RHS ସମାନ ହେଉଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏ ଦେଇଛି 225। ତ LHS ଆମେ ନେବା ପିଲାମାନେ କ'ଣ? ଏ ମାଇନସ୍ ମାଇନସ୍ ବି ହେବ, ହେବ ନା ନାହିଁ? ତ ଦେଖିବା ଏ କେତେ ଅଛି? 225। 225 ମାଇନସ୍ ମାଇନସ୍ କେତେ? 321। ତାହେଲେ ମାଇନସ୍ ମାଇନସ୍ ପିଲାମାନେ ପ୍ଲସ୍ ହେଇଯିବ ଏଠି ନା? ତ 225 ପ୍ଲସ୍ 321 ପିଲାମାନେ କେତେ ହେବ? 221 ପ୍ଲସ୍ 321, 5 1 6, 3 2 3, 2 2 4, 3 2 5, ତ 546। LHS ହେଲା 546। ତାହେଲେ RHS ପିଲାମାନେ ଦେଖିବା ହେଉଛି ନା ନାହିଁ। ତ RHS କ'ଣ ଅଛି? ଏ ପ୍ଲସ୍ ବି କରିବାର ଅଛି। ତାହେଲେ ଏ କେତେ ଅଛି? 225 ପ୍ଲସ୍ 321। ତାହେଲେ ପିଲାମାନେ ସେଇ ହେବ ନା 546 ହେବ ନା ନାହିଁ? ତାହେଲେ LHS equal to RHS। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ ଆଉ ଗୋଟେ ଘ ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, ତମେ ନିଜେ କରିବ ଏଇଟା। ଠିକ୍ ଅଛି। କମେଣ୍ଟ ମୋତେ କହିବ ଯେ ଏଇଟା କେତେ ଆନ୍ସର୍ ହେବ, କହିବ ପିଲାମାନେ, କମେଣ୍ଟ ମୋତେ କହିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ସରଳ କର। ଠିକ୍ ଅଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖ, ସରଳ କର। ଏହାକୁ ଆମେ କ'ଣ କରିବା ନା ସରଳ କରିବା। ଠିକ୍ ଅଛି ପିଲାମାନେ, ଦେଖ ତାହେଲେ +5 plus -7 minus -3 ଅଛି। ତ ପିଲାମାନେ ପ୍ରଥମ ଦୁଇଟାକୁ କରିବା। ତ +5, ତ 5 ଆମେ ଲେଖିବା, +5 ଯାହା 5 ତାହା, 5 ପ୍ଲସ୍ ମାଇନସ୍ ପିଲାମାନେ କ'ଣ ହୁଏ ନା ମାଇନସ୍ ହେଇଯାଏ। ତ +5 -7। ଠିକ୍ ଅଛି। ତ ମାଇନସ୍ ମାଇନସ୍ ପିଲାମାନେ ଏଠି ଦେଖ କ'ଣ ହେବ? +3 ହେଇଯିବ। ତ ମାଇନସ୍ ମାଇନସ୍ ପ୍ଲସ୍। ତ ଏଠାରେ ଦେଖ 5 ମାଇନସ୍ 7 କେତେ ହେବ ପିଲାମାନେ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତାହେଲେ ବଡ଼ରୁ ସାନକୁ ମାଇନସ୍ କରିଦିଅ। 7ରୁ 5 ଗଲେ କେତେ? 2। ତାହେଲେ ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ହେଇଛି, ତାହେଲେ -2 ହେଇଯିବ। ତାପରେ +3। ତାପରେ ପିଲାମାନେ ଏବେ ଦେଖ ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ପୁଣି ଅଛି, ତାହେଲେ ବଡ଼ରୁ ସାନକୁ ମାଇନସ୍ କର। 3ରୁ 2 ଗଲେ କେତେ? 1। ଯେହେତୁ ବଡ଼ରେ ପ୍ଲସ୍ ଅଛି, ତାହେଲେ +1 ହେବ। ବୁଝିହେଲା କି ନାହିଁ ପିଲାମାନେ? ଆନ୍ସର୍ କୁହ, ବୁଝିହେଲା କି ନାହିଁ କୁହ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଖରେ ଦେଖ ପିଲାମାନେ କ'ଣ କହିଛି। ନମ୍ବର ଖ ପିଲାମାନେ ଦେଖ, ନମ୍ବର ଖ ଦେଖ ପିଲାମାନେ, କହିଛି ନା +25 minus +7 plus -18। ତାହେଲେ ପିଲାମାନେ 25। ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେଇଯିବ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ ହୁଏ? ମାଇନସ୍ ହୁଏ। ତାହେଲେ -7, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ପୁଣି କ'ଣ ହେବ? -18 ହେଇଯିବ। ତାହେଲେ ପିଲାମାନେ, 25ରୁ 7 ହେଲେ କେତେ ପିଲାମାନେ? 18। 25ରୁ 7 ହେଲେ କେତେ? 18 ହେବ ନା ନାହିଁ? ତାହେଲେ 18 ମାଇନସ୍ 18 ପିଲାମାନେ କେତେ ହେଇଯିବ? 0। ଆନ୍ସର୍ କେତେ ହେଇଯିବ ପିଲାମାନେ? 0। ବୁଝିହେଲା ନା ନାହିଁ କେମିତି କରାହେଉଛି ପିଲାମାନେ? ସରଳ କରିବା କେମିତି ହେଉଛି, ବୁଝି ହେଉଛି ନା ନାହିଁ? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଛି କ'ଣ ନା -18 -18 ପ୍ଲସ୍ -3 ମାଇନସ୍ 12। ତାହେଲେ ପିଲାମାନେ, -18 ପ୍ଲସ୍ ମାଇନସ୍ କ'ଣ? -3। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ -3 ହେଇଯିବ, ତ -12। ଦେଖ ପିଲାମାନେ, ସବୁ ମାଇନସ୍ ଅଛି, -18, -3, -12। ତ ସମସ୍ତଙ୍କୁ ପିଲାମାନେ କ'ଣ କରିବା? ପ୍ଲସ୍ କରିଦେବା ଏବଂ ମାଇନସ୍ ଚିହ୍ନ ବସାଇଦେବା। ତ -18 ମାଇନସ୍ 3 କେତେ ହେଇଯିବ? -21 ମାଇନସ୍ 12। ଠିକ୍ ଅଛି ପିଲାମାନେ, 18 3 କେତେ? 21। ତ ଦୁଇ ଜଣ ମାଇନସ୍, ମାଇନସ୍ 21। ତ 2 1 3, 2 1 3, ତାହେଲେ ମାଇନସ୍ କେତେ ହେବ? -33। ଆନ୍ସର୍ କେତେ ହେଇଯିବ? -33। ବୁଝିହେଲା ପିଲାମାନେ କେମିତି ହେଉଛି କି ନାହିଁ? ବୁଝି ହେଉଛି ନା ନାହିଁ ପିଲାମାନେ? ଠିକ୍ ଅଛି, ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନମ୍ବର ଘ ଦେଖ କ'ଣ ଅଛି ନମ୍ବର ଘରେ କି -35 -35 minus -20 plus -14। ତାହେଲେ ପିଲାମାନେ, -35, ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା ଏଠି? ତ ପ୍ଲସ୍ 20 ହେଇଯିବ। ପୁଣି ଦେଖ, ପ୍ଲସ୍ ମାଇନସ୍ କେତେ? -14 ହେଇଯିବ। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଛି, ତାହେଲେ କ'ଣ କରିବା? ବଡ଼ରୁ ସାନକୁ ମାଇନସ୍ କରିଦେବା। ତ 35ରୁ 20 ଗଲେ କେତେ? 15। ତାହେଲେ -15 ହେଇଯିବ। ତ -14। ତ ଦେବେ ଦେଖ, ଦୁଇ ଜଣ ମାଇନସ୍ ହେଇଛି, ତାହେଲେ କ'ଣ କରିବା ନା ଦୁଇ ଜଣକୁ ପ୍ଲସ୍ କରିଦିଅ। 15 ପ୍ଲସ୍ 14 ହେଉଛି କେତେ? 29। ତ ଦୁଇ ଜଣ ଯେହେତୁ ମାଇନସ୍ ହେଇଛି, ତାହେଲେ -29 ହେଇଯିବ ଆନ୍ସର୍। ବୁଝିହେଲା ପିଲାମାନେ ପୁରା? ଠିକ୍ ଅଛି। ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଶ୍ୟାମଲୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। 25 ମିଟର କୁଆଡ଼େ ଗଲା? ପୂର୍ବ ଆଡ଼େ ଗଲା। ପହଞ୍ଚି ସେହି ସ୍ଥାନରୁ 27 ମିଟର ପଶ୍ଚିମକୁ ଆସିଲା। ପୁଣି ସେହି ସ୍ଥାନରୁ କ'ଣ ଗଲା ନା 27 ମିଟର ପଶ୍ଚିମକୁ ଆସିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଠିକ୍ ଅଛି। ପ୍ରଥମେ କ'ଣ କଲା ଶ୍ୟାମଲୀ ନା ତା ଘରଠାରୁ ପୂର୍ବ ଆଡ଼କୁ 25 କିଲୋମିଟର ଗଲା, 25 ମିଟର ଗଲା। ତାପରେ ସେହି ଜାଗାରୁ କ'ଣ କଲା ନା ପୁଣି ପଶ୍ଚିମ ଆଡ଼କୁ 27 ମିଟର ଫେରିଲା। ତ ପିଲାମାନେ କ'ଣ କରିବା? ପୂର୍ବ ଆଡ଼କୁ ଗଲା ମାନେ କ'ଣ କରିବା ନା ପ୍ଲସ୍ 25। ଯେତେବେଳେ ସେହି ଜାଗାରୁ ପୁଣି ପଶ୍ଚିମ ଆଡ଼କୁ ଫେରୁଛି, ପିଲାମାନେ କ'ଣ କରିବା ନା -27 ହେଇଯିବ। ଠିକ୍ ଅଛି ପିଲାମାନେ, କ'ଣ ହେବ? -27 ହେଇଯିବ। ତାହେଲେ ପିଲାମାନେ କ'ଣ ହେବ ନା 25 ମାଇନସ୍ 27 କେତେ ହେଇଯିବ ନା ଆମେ କ'ଣ କରିବା ନା 27ରୁ 25 ମାଇନସ୍ କଲେ କେତେ ହେଉଛି? 2। 27 କ'ଣ ଅଛି? ମାଇନସ୍ ଅଛି, ତାହେଲେ -2 ମିଟର ଦୂରରେ ସେ ଅଛି। ତାହେଲେ କେଉଁ ଦିଗରେ ଅଛି ପିଲାମାନେ? ଯେହେତୁ ସେ ପଶ୍ଚିମ ଆଡ଼କୁ ଫେରିଛି, ତାହେଲେ କେଉଁ ଦିଗରେ ଅଛି? ପଶ୍ଚିମ ପଟରେ ଅଛି, ପଶ୍ଚିମ ଦିଗରେ ଶ୍ୟାମଳୀ ଅଛି। ବୁଝିହେଲା ନା ନାହିଁ କୁହ ପିଲାମାନେ? ଠିକ୍ ଅଛି। ନେକ୍ସଟ ନମ୍ବର, ନମ୍ବର 9ରେ କ'ଣ ଅଛି ପିଲାମାନେ? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନମ୍ବର 9 କ'ଣ କହିଛି ନା ଯୋଗଫଳ କେତେ ହେବ ସ୍ଥିର କର କହିଛି। ଠିକ୍ ଅଛି। କ'ଣ ଦେଇଛି ନା -8 plus 7 minus 6 plus 5 minus 4 plus 3 minus 2 plus 1। ଠିକ୍ ଅଛି ପିଲାମାନେ, କ'ଣ କରିବା ଏଠାରେ ନା ଯେତେ ମାଇନସ୍ ଗୁଡ଼ା ଅଛି ତାକୁ ପାଖକୁ ପାଖକୁ ଆଣି ଆସିବା। ଠିକ୍ ଅଛି। -8 minus 6 minus 4 minus 2 plus 7 plus 5 plus 3 plus 1। ଠିକ୍ ଅଛି ପିଲାମାନେ, ତା ଏ ଦୁଇ ଜଣକୁ ପୁଣି କରିବା। ତ -8 ମାଇନସ୍ 6 କେତେ ହେବ? -14, minus 2 minus 4 ହେବ -6, plus 7 plus 5 ଏଇଟା ହେବ 12, ପ୍ଲସ୍ 3 ପ୍ଲସ୍ 1 ହେବ କେତେ? 4। ତ -6 ମାଇନସ୍ 14 କେତେ? -20, ପ୍ଲସ୍ 12 4 କେତେ? 16। ତାହେଲେ ପିଲାମାନେ ହେଲା କେତେ ନା -20 ପ୍ଲସ୍ 16 କେତେ? -4। ପିଲାମାନେ, ଆନ୍ସର୍ କେତେ ହେଲା ନା -4। ବୁଝିହେଲା ପିଲାମାନେ କେମିତି ହେଉଛି? ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି ନା ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କରିବା। ଏଠାରେ ଆମେ କ'ଣ କରିଥିଲା ନା ମାଇନସ୍ ଅଲଗା ଆଉ ପ୍ଲସ୍ ଅଲଗା କରିଦେଇଥିଲା ଆଉ ତାପରେ ଆମେ ଯୋଗ କଲା ନା। ଏଠାରେ କ'ଣ କରିବା ନା ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେବା ଆଉ ପ୍ଲସ୍ କରିବା। ଠିକ୍ ଅଛି ପିଲାମାନେ, ତାହେଲେ କେମିତି କରିବା ଦେଖ, କେମିତି କରିବା ନା ଲେଖ -8 minus sorry plus 7 minus 6 plus 5 minus 4 plus 3 minus 2 plus 1। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା ଯୋଡ଼ା କରିବା। ଠିକ୍, -8 ପ୍ଲସ୍ 7 ଗୋଟେ ଯୋଡ଼ା, ପ୍ଲସ୍ -6 ପ୍ଲସ୍ 5 ଗୋଟେ ଯୋଡ଼ା, ପ୍ଲସ୍ -4 ପ୍ଲସ୍ 3 ଗୋଟେ ଯୋଡ଼ା, ପ୍ଲସ୍ -2 ପ୍ଲସ୍ 1 ଗୋଟେ ଯୋଡ଼ା। ଠିକ୍ ଅଛି। ତାହେଲେ ପିଲାମାନେ କ'ଣ ହେବ ନା -8 ପ୍ଲସ୍ 7 କେତେ ହେବ ନା -1 ହେଇଯିବ, ପ୍ଲସ୍ -6 ପ୍ଲସ୍ 5 କେତେ ହେବ? ସେଇ -1 ହେବ, Plus -4 plus 3 କେତେ ହେବ? ସେଇ -1 ହେବ। ପ୍ଲସ୍ -2 ପ୍ଲସ୍ 1 କେତେ ହେବ? ସେଇ -1 ହେବ। ତ ପିଲାମାନେ, ଏଇଟା -1 -1 -1 -1, ତ କେତେ ହେଲା ପିଲାମାନେ? ତ ସବୁ ଯାକ ମାଇନସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ ଦେଇଦେବା। ତ 1 plus 1 plus 1 plus 1 କେତେ? 4। ତ -4 ଆନ୍ସର୍ ହେଇଯିବ -4। ପିଲାମାନେ, ବୁଝିହେଲା କି ନାହିଁ? ବୁଝିହେଲା ନାହିଁ ପିଲାମାନେ? ତ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗ ନମ୍ବର ଦେଖ, ଯୋଗଫଳ ସ୍ଥିର କର। ଠିକ୍ ଅଛି ପିଲାମାନେ, ଏଠି ଦେଖ ନା ଗୋଟେ -4, ଗୋଟେ ପ୍ଲସ୍ 4 ଅଛି, -3 plus 3, -2 plus 2, -1 plus 1 ଆଉ 0 ଅଛି। ଏ ସମସ୍ତଙ୍କୁ ଯେତେବେଳେ ଆମେ ଯୋଗ କରିବା ପିଲାମାନେ, କ'ଣ କରିବା ନା -4 ଆଉ ପ୍ଲସ୍ 4କୁ ପାଖକୁ ପାଖକୁ ଆଣି ଆସିବା। ପ୍ଲସ୍ 4, ପୁଣି -3 ପ୍ଲସ୍ 3, ପୁଣି -2 ପ୍ଲସ୍ 2, ପୁଣି -1 ପ୍ଲସ୍ 1 ଏବଂ 0। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ ଏବେ କୁହ, -4 ପ୍ଲସ୍ 4 କେତେ? 0। ଠିକ୍ ଅଛି, -3 ପ୍ଲସ୍ 3 କେତେ? 0। -2 ପ୍ଲସ୍ 2 କେତେ? 0। -1 ପ୍ଲସ୍ 1 କେତେ ହେବ? 0 ଆଉ ପ୍ଲସ୍ 0। ତାହେଲେ ପିଲାମାନେ, ଆନ୍ସର୍ କେତେ ହେଲା? ପୁରା 0। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟର ସବୁ କ୍ୱେଶ୍ଚନ୍ ସାର୍ ସରିଗଲା। ତ ନେକ୍ସଟ ପୁଣି ଆମେ 1.2 ଅଭ୍ୟାସ କାର୍ଯ୍ୟ ଆଣିବା। ତ ପିଲାମାନେ, ତୁମକୁ ଯଦି ଭଲ ଲାଗୁଛି ଯଦି ପଢ଼େଇବା ମୋର, ଠିକ୍ ଅଛି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ତ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବା ଆଉ ଗୋଟେ କ୍ଲାସ୍ରେ। Thank you so much.